ଭାରତ ସରକାର ବିଜେପି ଅନଶନ କରୁଛି, ଲଜ୍ଜା ଲାଗୁନି? ଆଉ ଏଫ୍ସିଆଇ ଉପରେ ଟଙ୍କା ବାକି ହେଉଛି 6570 କୋଟି, ଏଫ୍ସିଆଇ ଦେବାକୁ ନାହିଁ। 7 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏଫ୍ସିଆଇରେ ଗଦା ହେଇ ରହିଛି। ଇଏ ଅଲାଯୁକ ଭାରତ ସରକାର। ଆରେ ଆଗ ଟଙ୍କା ରିଲିଜ୍ କର, ଖରିଫ ଧାନ କିଣା ହେବ। 6570 କୋଟି ରିଲିଜ୍ କରିନି ଭାରତ ସରକାର। ତୁରନ୍ତ ରିଲିଜ୍ କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, କାରଣ ହାରାହାରି 2 ବର୍ଷରେ 3,83,000 ଚାଷୀ ହଇରାଣ ହେଉଛନ୍ତି। ଧାନ ବିକ୍ରି ହେଇପାରୁନି, କେହି କିଣୁନାହାନ୍ତି, ଏଫ୍ସିଆଇରେ ଭର୍ତ୍ତି ହେଇକି ରହିଛି। ଭାରତ ସରକାର ଉପରେ ଲୋନ୍ ଟଙ୍କା 6570 କୋଟି ବାକି ପଡ଼ିଛି। ସେ ଟଙ୍କା ମିଳିଲେ ଏ ରବି ଧାନ କିଣା ହେବ, ଚାଷୀମାନେ ଉପକୃତ ହେବେ।